ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଜନ୍ମଜାତକରେ ରବି ଗ୍ରହଙ୍କର ସ୍ଥିତି କିପରି ଥିଲେ ବା ସୂର୍ଯ୍ୟ ଗ୍ରହଙ୍କର ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଜୀବନରେ ଶୁଭଫଳ ପ୍ରାପ୍ତି କରିଥାନ୍ତି ବା କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ରବି ହେଉଛନ୍ତି ଯୋଗକାରକ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଗ୍ରହଙ୍କର, 9 ଗୋଟି ଗ୍ରହଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ନବଗ୍ରହ ଜନ୍ମଜାତକ ପାଇଁ ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ। ନବଗ୍ରହଙ୍କର ଭୂମିକା ଆମ ଜୀବନ ଉପରେ, ଆମର ଜାତକ ଉପରେ, ଜନ୍ମକୁଣ୍ଡଳୀ ଉପରେ, ଆମର ପରିବେଶ ଉପରେ, ଆମର ବ୍ୟକ୍ତିଗତ ସମ୍ପର୍କ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଭୋଗ ହୋଇଥାଏ। ତେବେ କେଉଁ ଗ୍ରହକୁ ଆମେ ଅଧିକା, କେଉଁ ଗ୍ରହକୁ କମ୍ ବୋଲି କହିପାରିବା ନାହିଁ। ବହୁତ ଲୋକ ଭୟଭୀତ ହୁଅନ୍ତି ଯେ ଶନି ମୋର ଖରାପ କରିବେ, ରାହୁ ଖରାପ କରିବେ, କେତୁ ଖରାପ କରିବେ ବା ମଙ୍ଗଳ ଖରାପ କରିବେ। ସେମିତି କିଛି ନାହିଁ। ବୃହସ୍ପତିକୁ ବହୁତ ବ୍ୟକ୍ତିବିଶେଷ ବହୁତ ଶୁଭ ଗ୍ରହ କହିଥାନ୍ତି। ମାତ୍ର ମୁଁ ଦେଖିଛି ବୃହସ୍ପତି ଜାତକରେ ଖରାପ ଥିଲେ, ଅଶୁଭ ଥିଲେ, ଅସ୍ତ ଥିଲେ, ନୀଚ ଥିଲେ ବା ଜାତକ ପାଇଁ ବୃହସ୍ପତି ଅଯୋଗକାରକ ହୋଇଥିଲେ, ଯୋଗକାରକ ନ ହୋଇଥିଲେ, ଇତି ଅଯୋଗକାରକ ହୋଇଥିଲେ, ବୃହସ୍ପତିଙ୍କ ଦଶାରେ ମଧ୍ୟ ବ୍ୟକ୍ତିବିଶେଷ ବହୁତ ସମସ୍ୟାରେ ପଡ଼ିଥାନ୍ତି। ତେବେ ଶନିଙ୍କ ନାଁ ଶୁଣିଲେ ଲୋକ ଭୟଭୀତ ହେଇଯାଆନ୍ତି, କାହିଁକି ଶନି ଟିକେ ହାର୍ଡ଼ ଟାସ୍କ ମାଷ୍ଟର। ସବୁ ଗ୍ରହ ଅପେକ୍ଷା ଶନି ଟିକେ ଅଧିକ ଦଣ୍ଡ ଦେଇଥାନ୍ତି ବା ଶନି ମାନେ କଠୋରରୁ କଠୋର ଦଣ୍ଡ ଦେଇଥାନ୍ତି, କ୍ଷୁଦ୍ରରୁ କ୍ଷୁଦ୍ର ଅପରାଧ ପାଇଁ କଠୋରରୁ କଠୋର ଦଣ୍ଡ ଦେଇଥାନ୍ତି। ରାହୁ ସେମିତି ମନ ବହୁ ସମୟରେ ଭ୍ରମିତ କରିଥାନ୍ତି। ତେବେ ଏଇ ଶନି ରାହୁ ମଧ୍ୟ ଅନେକ ସମୟ ରାଜଯୋଗ ପ୍ରଦାନ କରିଥାନ୍ତି। ତେଣୁ କୌଣସି ଗ୍ରହକୁ ଆମେ ଖରାପ ବା ଭଲ କହିପାରିବା ନାହିଁ। ଆମ ଜାତକ ଅନୁସାରେ, ଆମ ଜାତକର ଲଗ୍ନ ଅନୁସାରେ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ ତାକୁ ନିର୍ଣ୍ଣୟ କରାଯାଇପାରିବ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ରବି ମହାଗ୍ରହଙ୍କ ସମ୍ପର୍କରେ। ଦେଖନ୍ତୁ, ରବି ସୂର୍ଯ୍ୟ ନାରାୟଣ ଯିଏ, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯଦି ଉଦୟ ନ ହେବେ ତାହେଲେ ଜୀବଜଗତ ଅନ୍ଧକାରମୟ ହୋଇଯିବ। ସୂର୍ଯ୍ୟ ଉଦୟ ନ ହେଲେ ଜୀବଜଗତ ଲୋପ ହୋଇଯିବ, ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ସୂର୍ଯ୍ୟଙ୍କର ଭୂମିକା ଏଇଠାରୁ ଜଣାପଡ଼େ। ସୂର୍ଯ୍ୟଙ୍କ ଠାରୁ ହିଁ ଆମେ ଯଦି ଦେଖିବା ବାକି ଅନ୍ୟ ଗ୍ରହମାନଙ୍କର ଉତ୍ପତ୍ତି। ତେବେ ସୂର୍ଯ୍ୟ ଜନ୍ମଜାତକରେ ପିତୃକାରକ ଗ୍ରହ। ସୂର୍ଯ୍ୟକୁ ଜ୍ୟୋତିଷଶାସ୍ତ୍ରରେ ରାଜତନ୍ତ୍ରର ଗ୍ରହ କୁହାଯାଇଛି। ସୂର୍ଯ୍ୟ ହେଉଛନ୍ତି ନିଜେ ରାଜା। ଯଦି ଜାତକରେ ସୂର୍ଯ୍ୟ ମେଷରାଶିରେ ଉଚ୍ଚସ୍ଥ ଥାନ୍ତି, ସୂର୍ଯ୍ୟ ବା ରବି ଜାତକରେ ସିଂହରାଶିରେ ଥାନ୍ତି, ଯଦି ରବି ଗ୍ରହ ବୁଧ ସହିତ ଯୁକ୍ତ ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଥାଏ, ତାହେଲେ ଜାତକକର୍ତ୍ତାଙ୍କୁ ବା ଯାହାଙ୍କର ଜାତକ ଏଭଳି ଯୋଗ ଥାଏ ସେ ବହୁତ ବେନିଫିଟେଡ଼ ହୋଇଥାନ୍ତି। ମାତ୍ର ସେଇ ରବି ଗ୍ରହ ଯଦି ରାହୁ ସହିତ ଯୁକ୍ତ ହୋଇଥାନ୍ତି, ରବି ଶନି ଯଦି ଆମ୍ନା ସାମ୍ନା ହେଇଥାନ୍ତି, ସମସପ୍ତକ ହୋଇଥାନ୍ତି, ରବିଙ୍କ ପ୍ରତି ଶନିଙ୍କର ଦୃଷ୍ଟି ଥାଏ, ଶନିଙ୍କର ତୃତୀୟ, ସପ୍ତମ, ଦଶମ, ନିଜ ସ୍ଥାନଠାରୁ ଶନି ତୃତୀୟ, 3 ନମ୍ବର, 7 ନମ୍ବର, 10 ନମ୍ବରକୁ ଦେଖିଥାନ୍ତି। ଯଦି ରବିଙ୍କ ପ୍ରତି ଶନିଙ୍କର ଦୃଷ୍ଟି ଥାଏ, ଅର୍ଥାତ୍ ରବି ଏଠି ଦୁର୍ବଳ ହୋଇଯାଇଥାନ୍ତି, ତାହେଲେ ଜାତକକର୍ତ୍ତାଙ୍କୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ତେଣୁ ରବି ହେଉଛନ୍ତି ପ୍ରଶାସନିକ ଗ୍ରହ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ସିଭିଲ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ସରକାରୀ ଚାକିରି ପାଇଁ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଆଶାୟୀ, ସେମାନଙ୍କ ଜାତକ ରବି ଭଲ ସ୍ଥିତିରେ ରହିବା ନିହାତି ଆବଶ୍ୟକ। ଯଦି ଜାତକରେ ରବି ଆଉ ମଙ୍ଗଳଙ୍କର ସଂଯୋଗ ହୋଇଥାଏ, ରବି ମଙ୍ଗଳ ଏକତ୍ର ଥାନ୍ତି, ରବିଠାରୁ ମଙ୍ଗଳ ଚତୁର୍ଥ ବା ଦଶମରେ ଥାଏ, ଏପରି ସ୍ଥିତିରେ ଜଣେ ସରକାରୀ କର୍ମ ମଧ୍ୟ ଲାଭ କରିଥାଏ। ତେଣୁ ରବିଙ୍କ ପାଇଁ ସରକାରୀ ସୂତ୍ର ମଧ୍ୟ ଲାଭାନ୍ୱିତ ହୋଇଥାନ୍ତି ବ୍ୟକ୍ତିବିଶେଷ ବା ସରକାରୀ ଜବ୍ କରିଥାନ୍ତି। ରବି ହେଉଛନ୍ତି ପିତୃକାରକ ଗ୍ରହ। ଯଦି ରବି ଜାତକରେ ଉଚ୍ଚସ୍ଥ ଥାନ୍ତି ମେଷରାଶିରେ, ତାହେଲେ ପିତାଙ୍କର ଶୌର୍ଯ୍ୟବଳ, ଆର୍ଥିକ ସ୍ଥିତି, ତାଙ୍କର ଜୀବନ ଚର୍ଯ୍ୟା ବହୁତ ଭଲରେ ବିତିଥାଏ। ଏବଂ ଶାସ୍ତ୍ରରେ କୁହାଯାଏ ଦ୍ୱାଦଶସ୍ଥପି ରବି ଶୁଭଦହ। ରବି ଦ୍ୱାଦଶରେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ଆପଣମାନେ ଦେଖିବେ, ଯଦି ଆପଣଙ୍କ ଜାତକରେ ରବି ଦ୍ୱାଦଶ ଘରେ ବା 12 ନମ୍ବର ଘରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଆପଣଙ୍କ ପୁଅ ବା ଝିଅଙ୍କ ଜାତକରେ ଯଦି ରବି ଦ୍ୱାଦଶ ଘରେ ବା 12 ନମ୍ବର ଘରେ ଅଛି, ତାହେଲେ ଜାଣିବେ ଆପଣଙ୍କର ଯଦି ନିଜର ଅଛି, ତାହେଲେ ଆପଣ ଯେବେ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ କରିବାର 6 ମାସ ମଧ୍ୟରେ ବା 1 ବର୍ଷ ମଧ୍ୟରେ ପିତାଙ୍କର ପଦୋନ୍ନତି ହୋଇଥିବ ବା ପ୍ରମୋସନ୍ ହୋଇଥିବ, ବା ପିତା ଆପଣ ଜନ୍ମ ପରେ ଚାକିରି ପାଇଥିବେ, ବା ପିତା ଆପଣ ଚାକିରି କରୁଥିଲେ ବା ଭଲ ସ୍ଥିତି ଥିଲା ବା ଭଲ ବ୍ୟବସାୟ ଥିଲା, ତାହେଲେ ତାର ଅଭିବୃଦ୍ଧି ବା ଉନ୍ନତି ହେଇଥିବ ତାଙ୍କର, ଏବଂ ତା ସହିତ ସେ ଗୋଟେ ଜମି ବା ଭୂମି ନିଶ୍ଚୟ କ୍ରୟ କରିଥିବେ ଜନ୍ମ ପରେ। ଏଇଟା ବହୁ ପରୀକ୍ଷିତ। ଆପଣ ନିଜେ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଅଛି ବା ଆପଣଙ୍କ ପିଲା ଜନ୍ମ ପରେ ପରେ ଯଦି ଆପଣ ପ୍ରମୋସନ୍ ପାଇଛନ୍ତି, ଆପଣଙ୍କ ପୁଅ ବା ଝିଅ ଜନ୍ମ ହେବା ପରେ ପରେ, ବା ଆପଣ ପୁଅ ବା ଝିଅ ଜନ୍ମ ହେବାର ବର୍ଷେ 2 ବର୍ଷ ଭିତରେ ଆପଣ ଗୋଟେ ଜମି ବା ଘର କିଣିଛନ୍ତି ବା ଘର ନିର୍ମାଣ କରିଛନ୍ତି ବା ଜାଗା କିଣିଛନ୍ତି, ତାହେଲେ ଦେଖିବେ ନିଶ୍ଚୟ ତାଙ୍କ ଜାତକରେ ଦ୍ୱାଦଶ ଘରେ ରବି ଥିବେ। ଇଏ ବହୁ ପରୀକ୍ଷିତ। ଆପଣ ନିଜେ ମଧ୍ୟ ନିଜ ଜନ୍ମଜାତକ ବା ପିଲାଙ୍କ ଜାତକ ଦେଖିପାରିବେ। ରବି ଗ୍ରହ ହେଉଛନ୍ତି ଜାତକରେ ପିତୃକାରକ ଗ୍ରହ। ଯଦି ରବି ଜାତକରେ ଭଲ ସ୍ଥିତିରେ ଥାନ୍ତି, ଅର୍ଥାତ୍ ସିଂହ ରାଶିରେ ନିଜ ଘରେ ଥାନ୍ତି, ମେଷ ରାଶିରେ ଉଚ୍ଚସ୍ଥ ହୋଇକରି ଥାନ୍ତି, ମିତ୍ର ରାଶି ମିଥୁନ କିମ୍ବା କନ୍ୟାରେ ଥାନ୍ତି କିମ୍ବା ଧନୁରେ ଥାନ୍ତି, ବା ରବି ଜାତକରେ ମୀନ ରାଶି ରହିଥାନ୍ତି, ଏପରି ସ୍ଥିତିରେ ଅନେକ ଶୁଭ ଫଳ ପ୍ରଦାନ କରିଥାନ୍ତି। ରବି ଯଦି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାଏ, ତାହେଲେ ଆମେ କହୁ ରବି ଗ୍ରହିତ ହୋଇଗଲେ, କାରଣ ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୋଇଥାଏ, କେତୁ ଦ୍ୱାରା ଚନ୍ଦ୍ରଗ୍ରହଣ ହୋଇଥାଏ। ଏକଥା ଆପଣମାନେ ଜାଣନ୍ତି। ତେଣୁ ରାହୁ ରବି ଏକତ୍ର ରହିବାକୁ ନକାରାତ୍ମକ କୁହାଯାଇଛି, ନେଗେଟିଭ୍ କୁହାଯାଇଛି। ଯଦି ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚଳନ ହୋଇଥାନ୍ତି ବା ରବି ମହାଦଶାରେ ରାହୁ ଅନ୍ତର୍ଦଶା ଚଳନ ହୋଇଥାଏ, ରବି ଜାତକ ପାଇଁ ନେଗେଟିଭ୍ ବା ରାହୁ ଜାତକ ପାଇଁ ନେଗେଟିଭ୍ ଥାନ୍ତି, ତାହେଲେ ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଅନେକ ଅସୁବିଧାରେ ପଡ଼ିଥାନ୍ତି। ଅଯଥା କୋର୍ଟ କଚେରୀ, ମାଲି ମକଦ୍ଦମା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷ କରି ଯେଉଁମାନେ କଣ୍ଟ୍ରାକ୍ଟି କରୁଛନ୍ତି, ଠିକାଦାରୀ କରୁଛନ୍ତି, ଏ କ୍ଲାସ୍ କଣ୍ଟ୍ରାକ୍ଟର ହୁଅନ୍ତୁ, ବି କ୍ଲାସ୍ ହୁଅନ୍ତୁ, ଯେକୌଣସି କଣ୍ଟ୍ରାକ୍ଟରୀ କରୁଥାନ୍ତୁ, ଠିକାଦାରୀ କାର୍ଯ୍ୟ କରୁଥାନ୍ତୁ, ବା ଯେଉଁମାନେ ପ୍ରଶାସନିକ ବିଭାଗରେ ଭଲ ପାୱାର ପୋଜିସନରେ ଅଛନ୍ତି, ସେମାନଙ୍କ ଜାତକରେ ରବି ଭଲ ସ୍ଥିତିରେ ରହିବା ନିହାତି ଆବଶ୍ୟକ। ଯଦି ରବି ସେମାନଙ୍କ ଜାତକରେ ଦୁର୍ବଳରେ ଥାନ୍ତି, ତାହେଲେ ଯେଉଁ ତାଙ୍କୁ ଟେଣ୍ଡର ଯେଉଁ ପଡ଼େ, ଟେଣ୍ଡରରେ ଯେତେ ଚେଷ୍ଟା କଲେ ମଧ୍ୟ ଟେଣ୍ଡର ମିଳିବ ନାହିଁ। ବହୁତ ସମୟରେ ଦେଖିବେ ବହୁତ କଣ୍ଟ୍ରାକ୍ଟର ମାନେ ବା ଯେଉଁ ଠିକାଦାରୀ ମାନେ, ସେମାନେ ନିଜ ନାଁରେ, ନିଜ ୱାଇଫ୍ ନାଁରେ, ଭାଇ ନାଁରେ 5ଟା, 6ଟା, 8ଟା, ଏମିତି 10ଟା ଟେଣ୍ଡର ପକାଇବେ, କିନ୍ତୁ ଗୋଟେ ବି ଟେଣ୍ଡର ତାଙ୍କ ନାଁରେ ଉଠିବ ନାହିଁ। କାହିଁକି? ତାର କାରଣ କ'ଣ? ତା କାରଣ ହେଉଛି ଜାତକରେ ନିଶ୍ଚୟ ରବିଙ୍କର ସ୍ଥିତି ଖରାପ ଅଛି ବା କିଛି ଅଶୁଭ ଗ୍ରହ ଦଶା ବା ଅନ୍ତର୍ଦଶା ଜାତକରେ ଚାଲିଛନ୍ତି। ଯେଉଁ ସମୟରେ ଗୋଟିଏ ବା ଦୁଇଟି ଟେଣ୍ଡର ପକାଇକିରି ଦୁଇଟା ଉଠି ଯାଉଥିଲା, ଗୋଟିଏ ଉଠି ଯାଉଥିଲା, ସେଠି 8ଟା 10ଟା ଟେଣ୍ଡର ପକାଇଲା ପରେ ମଧ୍ୟ କାହିଁକି ଉଠୁନାହିଁ? ତା କାରଣ ଜାତକ ରବିଙ୍କ ସ୍ଥିତି ନିଶ୍ଚୟ ଜାତକରେ ଖରାପ ରହିଛି। ପରାଶର ଗୋଟେ ସୁନ୍ଦର କଥା କହିଛନ୍ତି। ମହର୍ଷି ପରାଶର କହିଛନ୍ତି କ'ଣ ନା, ତୁଳାୟମ ଦଶମ ଅଂଶେ ଯଦି ପଙ୍କଜ ବୋଧିନୀ ସହସ୍ର ରାଜଯୋଗେଣ ଭଙ୍ଗମାହ ପରାଶର। ଅର୍ଥାତ୍ ତୁଳାର 10 ଡିଗ୍ରୀ ମଧ୍ୟରେ ଯଦି ରବି ଥାନ୍ତି ତୁଳା ରାଶିରେ, ତାହେଲେ ସମ୍ପୂର୍ଣ୍ଣ ନୀଚ ହୋଇଯାଇଥାନ୍ତି। ଯଦି ତୁଳାର 10 ଡିଗ୍ରୀ ଭିତରେ ବା ମଧ୍ୟରେ ରବି ରହିଛନ୍ତି, ତୁଳାୟମ ଦଶମ ଅଂଶେ ଯଦି ପଙ୍କଜ ବୋଧିନୀ, ପଙ୍କଜ ବୋଧିନୀ କହିଲେ ରବି, କାରଣ ସୂର୍ଯ୍ୟ ଉଦୟ ହେଲେ ପଙ୍କଜ ଅର୍ଥାତ୍ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ, ଫୁଟିଥାଏ। ଯଦି ପଙ୍କଜ ବୋଧିନୀ ସହସ୍ର ରାଜଯୋଗେଣ, ହଜାରେ ରାଜଯୋଗ ଜାତକରେ ଥାଉ, ଅନ୍ୟ ଗ୍ରହମାନେ ଯେତେ ବି ବଳିଷ୍ଠ ଥାନ୍ତୁ ନା କାହିଁକି, ଭଙ୍ଗମାହ ପରାଶର। ମୁଁ ପରାଶର ନିଜେ କହୁଛି, ପରାଶର ଋଷି ଲେଖିଛନ୍ତି ତାଙ୍କ ବହିରେ, ପୁସ୍ତକରେ, ପରାଶର ସଂହିତାରେ, ଯେ ମୁଁ ନିଜେ ପରାଶର ଋଷି କହୁଛି, ଅନେକ ରାଜଯୋଗ ଥିଲେ ମଧ୍ୟ ଯଦି ତୁଳାରେ 10 ଡିଗ୍ରୀ ମଧ୍ୟ ରବି ରହିଗଲେ ସମସ୍ତ ରାଜଯୋଗ ବ୍ୟର୍ଥ। ତାହେଲେ ରବିଙ୍କର ଭୂମିକା ଜନ୍ମ ଜାତକରେ କେତେ? ରବି ଯଦି ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି ବା ଶନିଯୁକ୍ତ ହୋଇଥାନ୍ତି, ଶନି ଦୁଷ୍ଟ, ରାହୁ ଦୁଷ୍ଟ ହୋଇଥାନ୍ତି, ପିତୃଦୁଷ୍ଟ ହୋଇଥାଏ। ପିତୃଇଷ୍ଟ ଯଦି ଜାତକରେ ଥାଏ, ତାହେଲେ ପିତାଙ୍କର କଷ୍ଟ ହୋଇଥାଏ, ପିତାଙ୍କୁ କଷ୍ଟ ହୋଇଥାଏ, ପିତାଙ୍କର ଆର୍ଥିକ ସ୍ଥିତିରେ ସମସ୍ୟା ହୋଇଥାଏ, ପିତାଙ୍କ ମୃତ୍ୟୁ ପରେ ମଧ୍ୟ ସମସ୍ୟା ଦେଖାଦିଏ, କିଛି ନା କିଛି ଘରେ ଦାରିଦ୍ର୍ୟତା, ଅଭାବ, ଅସୁବିଧା ଲାଗି ରହିଥାଏ, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ ରବିଙ୍କର ଭୂମିକା ଜନ୍ମଜାତକରେ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣଙ୍କର ଜାତକରେ ରବି ରାହୁଯୁକ୍ତ ହୋଇଯାଏ, ରବି ତୁଳାରେ ଥାଇ ରାହୁଯୁକ୍ତ ହୋଇଛି, ତୁଳାରେ ଥାଇ ଶନି ଦୃଷ୍ଟି ବା ଶନିଯୁକ୍ତ ହୋଇଛି, ତାହେଲେ ସେ ବ୍ୟକ୍ତି ବିଶେଷରେ ଦେଖିବେ ମୋରାଲ ସପୋର୍ଟ ନଥାଏ, ସେ ଅସ୍ଥିର ହୋଇଯାଏ, ବିଚଳିତ ହୋଇଯାଏ ଏବଂ କ'ଣ ଗୋଟେ କହିଦେଲେ ତାକୁ ଭାରି ବାଧେ ମଧ୍ୟ। ଗୋଟେ ଲୋକ ଦେଖି ସାଧାରଣ କଥାରେ ବାଧି, ବହୁତ ବାଧିଯାଏ। ସାଧାରଣ କଥାକୁ ସେ କ'ଣ ଗୋଟେ କହିଦେଲେ ସେ ସହିପାରନ୍ତିନି, ତାଙ୍କ ପୁରା ସବୁଦିନ ପାଇଁ ଗୋଟେ ତାଙ୍କର ମନରେ ରହିଯାଏ ବା ବିବ୍ରତ ହେଇଯାଆନ୍ତି ଏକଦମ। ତାଙ୍କର ଜାତକରେ ରବି ଦୁର୍ବଳ। ଯଦି ଜାତକରେ ରବି ଆପଣଙ୍କର ଖରାପ ଅଛି, ରବି ମହାଦଶା ଚାଲୁଛନ୍ତି, ତାହେଲେ କିଛିଟା ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ସର୍ବପ୍ରଥମ କଥା ହେଉଛି, ସବୁଦିନେ ସ୍ନାନ କରିସାରିବା ପରେ, ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଗୋଟେ ତମ୍ବା ଢାଳ ନେବେ, ସେଥିରେ ସାମାନ୍ୟ ତିଳ, କଳା ତିଳ ବା କଳା ରାଶି ସେଥିରେ ପକାଇବେ। ଗୋଟେ ଜବା କୁସୁମ ସଂକାଶମ ବୋଲି କୁହାଯାଏ। ଜବା ଅର୍ଥ ହେଉଛି ମନ୍ଦାର ଫୁଲ। ଗୋଟେ ଲାଲ ମନ୍ଦାର ଫୁଲ ଢାଳ ଭିତରେ ଥୋଇବେ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସେ ଜଗତପତେ ଅନୁକମ୍ପୟୋ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରମ, এই ମନ୍ତ୍ରରେ, ନହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏଇ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବେ। ରବିଙ୍କର ବୃକ୍ଷ ହେଉଛି ବେଲ ବୃକ୍ଷ। ଗୋଟେ ବେଲ ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ରେଗୁଲାର ପୂଜା କରିବେ। ଏବଂ ରବିଙ୍କ ପାଇଁ ଆପଣ ପ୍ରତି ରବିବାର ଦିନ ଅଟା ବା ଗହମ କିଛି ଗରିବ ଲୋକଙ୍କୁ ଦାନ କରିବେ ବା ରୁଟି କରି, ତରକାରୀ ରୁଟି ସନ୍ତୁଳା କରି କିଛି ଜଣେ ଭୋକିଲା ଲୋକଙ୍କୁ ରବିବାର ଦିନ ଖାଇବାକୁ ଦେବେ। ଯାହା ବି ଦେଖିବେ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଇଚ୍ଛୁକ, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ, ଟେଲିଫୋନିକ୍ କନସଲ୍ଟ କରିପାରିବେ ଆପଏଣ୍ଟମେଣ୍ଟ ନେଇକରି, କିମ୍ବା ବ୍ୟକ୍ତିଗତ ଆସି ମୋ ସହିତ ଭେଟ କରିପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୁଣ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।